9:30 ବେଳକୁ ଆଜି ତମେ ରେଡ଼ି ହେଇକି ଅଫିସ୍ ପଳେଇଲଣି ନା କ'ଣ? ଏଇଟା ଇତିହାସରେ ଲେଖା ହବ। ମାର୍ଚ୍ଚ ହଁ, ମାନେ ମାର୍ଚ୍ଚ ମାସର ଏଇଟା ଫାଷ୍ଟ। ଆଉ 8ଟାରେ ତ ଯାଇଛ, ଠିକ୍ ଅଛି। ଅଡ଼ିଟ୍ ଆଜି ଭଲରେ ଭଲରେ ହେଇଯାଉ ଆଉ।
রয়েছে, চলবে। হরিণারি পরে একটা রয়েছে বাড়ি পরা।
ए ना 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 ना।
এইসব ওটা।
ये मुझे अच्छा नहीं, उससे अच्छा है कि ये लग रहा है। उसका मटेरियल मुझे अच्छा नहीं लग रहा है। ଆଉ ଗୋଟେ ପିଲା ଦେଖ, ଗେମ୍ ଖେଳୁଛି ବସିକି। ଭଲ ଲାଗେ। ଖୋଲିଏ ଥରେ।
উল্টে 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 আসলটা দেখবে, হ্যাঁ।
ମୋର ଲୁଗା କିଣିବାର କିଛି ବି ପ୍ଲାନିଂ ନଥିଲା। ମୁଁ ଏମିତି ରାତିରେ କାଲି ଗଲାବେଳେ ରୋଡ଼ ସାଇଡ଼୍ରେ ଏଇ ଦୋକାନରେ ଗୋଟେ ରେଡ଼୍ କଲର୍ ଲୁଗା ଟଙ୍ଗା ହେଇଥିଲା, ମୋତେ ଭଲ ଲାଗିଥିଲା। ମୁଁ ଭାବିଲି ଆଜି ଯାଇକି ରେଟ୍ଟା ପଚାରିବି, ଦେଖିବା କେତେ ଟଙ୍କା ପଡ଼ୁଛି। ନର୍ମାଲି ଏମିତି ଫାଷ୍ଟ ଆଉ ଗୋଟେ ଦୋକାନକୁ ଗଲି, ସେଠି ବି ଗୋଟେ ଲୁଗା ପସନ୍ଦ ଆସିଲା। ତାଙ୍କୁ କହିଥିଲି କି ଏ ଲୁଗାଟା ରାତିରେ ଆସିଲେ ନେବି। ପୁଣି ଏଠିକି ଆସିଲା ବେଳକୁ ଏଠି ବି ଲୁଗା ପସନ୍ଦ ଆସିଲା। ମୁଁ ଭାବିଲି କନଫ୍ୟୁଜ୍ ଯେ କ'ଣ ଲୁଗା ନେବି ନା ନେବିନି। ପୁଣି ଇଚ୍ଛା ହେଲା ତ ଛାଡ଼ ମ, ଚାଲ ନେଇଯିବା। କାଲି ଫାଷ୍ଟ ଟାଇମ୍ ପାଇଁ ମାନେ ମୁଁ କିଛି ସପିଂ କରିଛି, ସିଏ ପୁଣି ଇନଷ୍ଟାଣ୍ଟ, ମାନେ ବିନା କିଛି ପ୍ଲାନିଂରେ, ବିନା ଭାବିବାରେ, ଏଇଟା ନେବି ନେବିନି ନେବି ନେବିନି କିଛି ଭାବିନି। ଇଚ୍ଛା ହେଲା କାଲି ହଠାତ୍ କ'ଣ ଗଲି, ଲୁଗା ନେଇକି ଆସିଲି। ମାନେ ଏକୁ ହିଁ କୁହନ୍ତି କି କିଛି ତୁମେ ଭାବନି, ଯେଉଁଟା ହେବାର ଥିବ ସେଇଟା ହେବ। ଆମେ ଆଜି କିଛି ଖାଇନୁ ମା ପୁଅ। ସକାଳୁ ଯାଇଥିଲୁ ହେରି ଲୁଗା ଦେଖିବାକୁ। ବେବି thanks, ଯାହା ମୋ ବେବି କିଛି କମ୍ପ୍ଲେନ୍ କରିନି, ମୋ ସହିତ ଯାଇଥିଲା।
হ্যালো।
ନାଇଁ, ପର୍କ ନେନା କତ। ହାତ ଗୁଡ଼ାକ ଭଲସେ ଧୋଇବୁ, ନହେଲେ ପାପା ତୋ ହାତରୁ ଆଉ କିଛି ଖାଇବେନି, ବୁଝିଲୁ? ଦେଖୁନୁ ସେ କ'ଣ କରୁଛି। ଏ ପ୍ରଭୁ, ତୁ କାହିଁ ଏମିତି ହଉଛୁ ବେବି? ହେ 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 ହେ। ବି କହିଲା ତାର ଆଜି ସର୍ଟସ୍ କିଣା ହବ। ଆମମାନେ ଏବେ ପଳେଇ ଆସିଛୁ ସିଟି ସେଣ୍ଟର। ଆଜି ଟିକେ ବି ଭିଡ଼ ନାହିଁ, ନର୍ମାଲି ୱିକେଣ୍ଡରେ ଭିଡ଼ ଥାଏ। ଆଜି ତ ଟ୍ୟୁଜଡେ, କିଛି ବି ଲୋକ ନାହାନ୍ତି, ଅଳ୍ପ, ହାର୍ଡ଼ଲି ବୋଧେ 100 ଜଣ କି 200 ଜଣ ଥିବେ।
ମାପ ଦେଖ, ମୋ ସେକ୍ସନ ଟିକେ ବୁଲିଲେ।
ବାପା ପଳେଇଲେ ତାଙ୍କ ସେକ୍ସନ। ଏଠିକି ଆସ, ଏଠିକି ଏଠିକି ଆସିଲ। ଭଲ ଲାଗୁନି? ସେ ତ ସେ କାଇଁ ମନା କରୁଛି କାଇଁ? ଭଲ ଲାଗୁଛି ତ।
ପ୍ୟାଣ୍ଟ ବି ଭଲ ଲାଗୁଛି। ପ୍ୟାଣ୍ଟ ଭଲ ଲାଗୁନି?
ଆଉ ଟିକେ ଲମ୍ବା ଆଣିବୁ କି? ଠିକ ଅଛି, ଦେଖି ଟର୍ନ କଲୁ, ଟର୍ନ। ଏଇଟା ଏତେ ବି ଖାସ୍ ଲାଗୁନି, ସେ ବ୍ଲୁଟା ଭଲ ଲାଗୁଥିଲା, ଏଇଟା ତୁ ନିଜେ ଚଏସ୍ କରିକି ଆଣିଥିଲୁ। ଗୋଟେ ପିଲା ସେ ନାକରେ ହାତ ପୁରେ ପୁରେ ବଡ଼ କରିଦେଲାଣି। ଥଣ୍ଡା ହେଇଯାଇଛି ଜୋରେ। ଖୁସି ତ ହେଇଗଲା ତୋର ଡ୍ରେସ୍? ଠିକ ଅଛି, ଖାଇବା ଆଉ।